ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୁମ୍ଫାରୁ ବାହାରିଲା ରକ୍ତ।
ଆଜ୍ଞା, ଗୁମ୍ଫାରୁ କେମିତି ରକ୍ତ ବାହାରିବ? ଗୁମ୍ଫାରୁ ଆମେ ପାଣି ବାହାରିବା ଦେଖିଛେ, ଗୁମ୍ଫାରୁ ସବୁ ପଶୁପକ୍ଷୀ ରହିବା ଦେଖିଛେ, କିନ୍ତୁ ଗୁମ୍ଫାରୁ ରକ୍ତ କେମିତି ବାହାରିବ?
କେମିତି ଗୁମ୍ଫାଟି ଥିଲା, ସେଇଠି କ'ଣ ଗୋଟେ ହୁଙ୍କା ହେଇଯାଇଥିଲା, ତା ଭିତରୁ କେମିତି କାହିଁକି ରକ୍ତ ବାହାରିଲା?
ତା ଭିତରେ ବୋଧେ କିଏ ପଶୁ ବୋଧେ ରହିକିରି ମରିଯାଇଛନ୍ତି।
ଦେଖିବା ଏ କାହାଣୀ ଗୋଟେ ଆମେ ଯିବା, ଯେଉଁ କାହାଣୀରେ ଆମେ ଦେଖିବା କ'ଣ ପାଇଁ ଏଇଠୁ ରକ୍ତ ବାହାରିଲା। ତା ପୂର୍ବରୁ ବର୍ତ୍ତମାନ ଆମେ ଦୁଇବାର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ନାଁକୁ ନୂଆ ଆମର ଜୀବନ ଧନ୍ୟ ହଉ ବୋଲି ଭାବିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୀବନର ମଙ୍ଗଳମୟ ଏ ଯେଉଁ ହରିନାମର ଧ୍ୱନି, ହରିନାମର ଧ୍ୱନି ସହିତ ଆମେ ଆଜିର କାହାଣୀ ଭିତରକୁ ଯିବା ଯେ ଏ କାହାଣୀରେ କ'ଣ ଅଛି, ବାସ୍ତବରେ କାହିଁକି ସେଇ ଗୁମ୍ଫାରୁ ରକ୍ତ ବାହାରିଲା। ନା, ରାଜା ଶଯାତି ରାଜା ବିବାହ କରିଥିଲେ 4000 ରାଣୀ। ଆଜ୍ଞା, ସେତେବେଳର କଥା, ରାଜା ରାଜୁଡ଼ା ଥିଲେ। ସେ ସମୟରେ ଅନେକ ରାଣୀ, ଯଦି ସନ୍ତାନଟିଏ ନାହିଁ ତ ଆଉ ରାଣୀ ଆଉ ରାଣୀ ଆଉ ରାଣୀ ସେ ଆଣିପାରୁଥିଲେ। 4000 ମାନେ ଗୋଟେ ଗାଁ ଆଉ। ତେଣୁ ସିଏ କ'ଣ କରୁଥିଲେ ନା, ସମସ୍ତଙ୍କ ଭିତରେ ସମସ୍ତଙ୍କ ଠାରୁ ସନ୍ତାନ ଜନ୍ମ ହେଲେ, କିନ୍ତୁ ସବା ସାନ ରାଣୀ ଠାରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ଯିଏ ହେଲା କନ୍ୟା। ତା ନାଁ ହେଲା ସୁକନ୍ୟା, ନାଁ ବି ଦିଆହେଲା ସୁକନ୍ୟା। ତେଣୁ ପରିବାର ଭିତରେ ସବୁବେଳେ ଏତେ ଯେହେତୁ ଲୋକ ରହିଲେ ହିଁ ନିହାତି ଅସୁବିଧା ହେବ। ସିଏ କ'ଣ କଲେ ନା, ଥରେ ଚିନ୍ତା କଲେ, ଚାଲ ଏ ସମସ୍ତଙ୍କୁ ନେଇକିରି, ଏ ରାଣୀମାନଙ୍କୁ, ପୁଅକୁ, ଝିଅକୁ ସମସ୍ତଙ୍କୁ ନେଇ ଗୋଟିଏ ବନ ବିହାର କାର୍ଯ୍ୟକ୍ରମ କରିବା। ଗଲେ, ଆଗରୁ ମନ୍ତ୍ରୀମାନଙ୍କୁ ପଠେଇଲେ, କହିଲେ ଯାଅ ଗୋଟିଏ ବନରେ, ଗୋଟେ ଭଲ ଜଙ୍ଗଲରେ ଦେଖିକିରି ଶିବିର ଲଗେଇଦେବ। ଆଉ ଏମାନେ କ'ଣ ଯାଇ ରାସ୍ତାଘାଟରେ ରହିବେ? କ'ଣ ଦିନ ପାଇଁ ଯିବେ କି? 4000 5000 ଲୋକ ଯିବେ ମାନେ ତ ପୁଣି ଗୋଟେ ସେଇଭଳି ଯାଇକିରି କେଉଁଠି କେଉଁଠି ରହିବେ, କେମିତି ଖାଇବେ, ଜଙ୍ଗଲରେ ଯେଉଁ ପଶୁ ପକ୍ଷୀ ଅଛନ୍ତି, ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହାକୁ ଯଦି ଦେଖିଲେ ତାଙ୍କର ମନ ସେମାନେ ଉପଭୋଗ କରିବେ, ମନ ପ୍ରଫୁଲ୍ଲିତ ହେବ। ତାହା ହିଁ ହେଲା। ରାଜା ସପରିବାର ସମସ୍ତେ ଚାଲିଲେ, ଯାଇକି ଶିବିରରେ ରହିଲେ। ରାଣୀମାନେ ବି ତାଙ୍କ ସାଙ୍ଗରେ ରହିଲେ। ଯେଉଁ ରାଜକୁମାରୀ ସୁକନ୍ୟା ତାଙ୍କ ସଖୀମାନଙ୍କ ସହିତ ସେମାନେ ଏମାନେ ସମସ୍ତେ ଗୋଟେ ଆଡ଼େ ଯାଇଛନ୍ତି, ଇଏ ଗୋଟେ ଆଡ଼େ ଚାଲିଲେ। କହିଲେ ଆମେ ଯାଉଛୁ ଇଆଡ଼େ ଯିବୁ। ଗଲାବେଳକୁ ଦେଖିଲେ ଗୋଟିଏ ଗୁମ୍ଫା ଅଛି, ସେଇ ଗୁମ୍ଫାରେ ପତ୍ର ଫତ୍ର ପଡ଼ିଯାଇଛି, ତା ପାଖକୁ ଲାଗିକିରି ଗୋଟେ ଏମିତି ମାଟିରେ ହୁଙ୍କା ହେଲା ଭଳି ଗୁମ୍ଫା ଭଳି ପୁରା ଗୋଟିଏ ବିରାଟ ବଡ଼ ଜାଗାଟା ଦେଖିଲେ। ଯେତେବେଳେ ଦେଖିଲେ, କହିଲେ ଏମିତି ଉଚ୍ଚା ଉଚ୍ଚା କ'ଣ ଦେଖାଯାଉଛି? ଦେଖିଲା ବେଳକୁ ହଠାତ୍ ରାଜକୁମାରୀ ଅନେଇଲେ, ସେଇ ଗୁମ୍ଫା ଭିତରେ ଯେଉଁ ଉଇ ହୁଙ୍କାଟା ହେଇଯାଇଛି, ସେ ଗୁମ୍ଫାକୁ ଟିକେ ନିରେଖିକି ଅନେଇଲେ, ସେ ଉଇ ହୁଙ୍କା ଭିତରୁ ଦୁଇଟା ଗୋଲ ଗୋଲ ଆମର ଆଖି ଭଳିଆ ଦୁଇଟା କ'ଣ ଦେଖାଯାଉଛି। ଆଉ ରାଜକୁମାରୀ ହଠାତ୍ କହିଲେ, ଆରେ ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫା, ସେ ଗୁମ୍ଫା ଭିତରେ ଗୋଟିଏ ହୁଙ୍କା, ସେ ହୁଙ୍କାରେ ଏମିତି ଦୁଇଟା ଅମୂଲ୍ୟ ରତ୍ନ ଭଳିଆ କ'ଣ ଦେଖାଯାଉଛି। ନିଶ୍ଚିତ ଗୋଟେ କିଛି ଗୋଟେ ଅମୂଲ୍ୟ ରତ୍ନ ଆ ଭିତରେ ଅଛି, ଆଉ କେହି ଜାଣିପାରୁନାହାନ୍ତି। ଆଉ ତା ସାଙ୍ଗମାନଙ୍କୁ କହିଲା, ଦେଖ ମୋତେ ଲାଗୁଛି ଏଠି ବଢ଼ିଆ ଜିନିଷଟା କ'ଣ ଅଛି, ଗଲ ଗୋଟେ କ'ଣ ତାଡ଼ିବା ପାଇଁ ଆଣିବ। ସେମାନେ ଗଲେ, କହିଲେ କଣ୍ଟା ନେବା, ତାକୁ ତାଡ଼ିବା ଆଉ କ'ଣ। ଯେତେବେଳେ କଣ୍ଟା ନେଇ ଆସିଛନ୍ତି ଛେଲିକିରି ଆଣିକିରି କ'ଣ କରୁଛନ୍ତି ନା, ସେ ଦୁଇଟା ଜାଗା ଯେତେବେଳେ ତାଡ଼ି ଦେଇଛନ୍ତି, ପୁରା ଝରଝର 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 ରକ୍ତ ବାହାରିଲା। ଯେମିତି ରକ୍ତ ବାହାରିଛି, ପୁରା ଛାନିଆରେ ଫୋପାଡ଼ି ଫୋପାଡ଼ି ଦେଇ କେହି ପୁରା ଭୟଭୀତ ହେଇକିରି ପୁରା ସବୁ ପଳେଇ ଆସିଲେ। ଆସିକିରି ପୁରା ମନ ଭିତରେ ସନ୍ଦେହ ଆସୁଛି, ଆରେ କ'ଣଟା ଥିଲା ଗୋଟେ ସେଇଠି? ମୋତେ ତ ଲାଗିଲା ଗୋଟିଏ ବଢ଼ିଆ ଅମୂଲ୍ୟ ପଥର ଭଳିଆ। ଯଦି ପଥର, ତା ଭିତରୁ ରକ୍ତ କାହିଁ ବାହାରିବ? ଯଦି ମାଟି, ମାଟି ଭିତରୁ ରକ୍ତ କେଉଁଠୁ ଆସିବ? ଯଦି କିଏ ପଶୁପକ୍ଷୀ ଅଛି, ସେ ତ ଆମକୁ ଗୋଡ଼େଇଥାନ୍ତା ଖାଇବା ପାଇଁ। ପଶୁପକ୍ଷୀଟା ମାଟି ଭିତରେ କେମିତି ରହିଛି? ଅନେକ ପ୍ରଶ୍ନ ମନ ଭିତରେ, ଅନେକ ସନ୍ଦେହ। ଆଉ କୁଆଡ଼େ ବୁଲିଲେନି ରାଜକନ୍ୟା ସୁକନ୍ୟା ପଳେଇ ଆସିକିରି ସେ ଶିବିରରେ ଚୁପଚାପ ବସିଲେ। ତା ସଖୀମାନଙ୍କୁ କହିଲେ, କେହି ବାପାଙ୍କୁ ଏକଥା କହିବନି, ବାପା ସଜାତି ଜାଣିଲେ ନା ରାଗିବେ, କେହି କହିବନି। କିନ୍ତୁ ନିଜେ ପୁରା ଗୁମସୁମ, ଆଉ କିଛି କହୁନାହାନ୍ତି। ବାପା ପଚାରିଲେ, ଏ ମା, କାହିଁ ମନ ଦୁଃଖ? କହିଲେ, ବାବା, ବନ ବିହାର ଆଉ ଭଲ ଲାଗୁନି, ଚାଲ ଘରକୁ ପଳେଇବା, ଚାଲ ଘରକୁ ପଳେଇବା। ଇଏ ଘରକୁ ବି ପଳେଇ ଆଇଲେ। କହିଲେ, ଚାଲ, କାହିଁକି ମୋର ଝିଅକୁ ଭଲ ଲାଗୁନି, ଚାଲ ପଳେଇବା। ପଳେଇ ବି ଆସିଲେ। ଯେତେବେଳେ ଆସିକିରି ଘରେ ପହଞ୍ଚିଲେ, ଦେଖିଲେ ସୁକନ୍ୟା ଯୋଉଠି ବଉଛି ଗାଲରେ ହାତ ଦେଇଛି, କିଛି ଗୋଟେ ଭାବୁଛି। ରାଜା କହିଲେ, କ'ଣ ତ ନିଶ୍ଚିତ କାରଣ ଅଛି। ଆରେ ମୋ ଝିଅଟା ଯିଏ ସବୁବେଳେ ଫୁଲ ଭଳି ବାସ୍ନା ମହକି ବୁଲୁଥିଲା, ଆଜି ତାର କ'ଣ ହେଇଛି? ଏମିତି ଗୋଟେ ଯୋଉଠି ବସି ସେଇଠି ଗୁମସୁମ ଗୁମସୁମ, କ'ଣ ହେଇଛି? ରାଜା ଟିକେ ପାଖକୁ ଗଲେ, କହିଲେ, ଏ ମା, ମୁଁ ତୋତେ ଅଭୟ ଦଉଛି, କିଛି କହିବିନି, କ'ଣ ହେଇଛି ତ କହ। କାହିଁକି ତୁ ଏମିତି ମନ ମାରିକି ଯୋଉଠି ବସୁଛୁ ସେଇଠି ବସି ଯାଉଛୁ? କ'ଣ ହେଇଛୁ ମୋ ସୁନା ଝିଅଟା, କହିବୁନି? ସୁକନ୍ୟା କହିଲେ, ବାପା, ଯେତେବେଳେ ବନ ବିହାର କରୁଥିଲୁ ସେଇଠି ପାଖରେ ଗୋଟିଏ ଗୁମ୍ଫା ଥିଲା। ଯେତେବେଳେ ସେ ଗୁମ୍ଫା ପାଖକୁ ମୋର ଇଚ୍ଛା ହେଇଛି ଖେଳିବାକୁ ଯାଇଛି, ସେ ଗୁମ୍ଫାର ସାଇଡ଼ରେ ଗୋଟିଏ ହୁଙ୍କା ଲାଗିକି ରହିଛି। ତା ଭିତରୁ ଗୋଟିଏ ସୁନ୍ଦର ସୁନ୍ଦର ଦୁଇଟା ଅମୂଲ୍ୟ ପଥର, ମୋତେ ରତ୍ନ ଦୁଇଟା ଦେଖାଗଲା। ମୁଁ ନା ସାଙ୍ଗମାନଙ୍କୁ କହିଲି, ସେମାନେ ଡାଙ୍ଗ ଆଣିଲେ, ମୁଁ କେଞ୍ଚି ଦେଲି। ଯେମିତି ବାପା ମୁଁ କେଞ୍ଚି ଦେଇଛି ନା, ଖାଲି ରକ୍ତ ବାହାରିଲା। ତ ମୁଁ ତ ସେଇଦିନଠାରୁ ଡରି ଯାଇଛି, କ'ଣ ହେଇଛି? ମୁଁ ଶୋଇଲେ ସେଇ ଦେଖାଯାଉଛି, ବସିଲେ ସେ ଦେଖାଯାଉଛି, ଖାଇବାକୁ ମନ ହେଉନି, କିଛି ହେଉନି। ରାଜାଙ୍କ ମନ ଭିତରେ ଆସିଲା, ଆରେ କିଛି ତ ଗୋଟିଏ ବିପଦର କାରଣ ଅଛି, କାହିଁକି ଏମିତି ଦେଖିଲେ? ସେଇଥିପାଇଁ ରାଜା ମନେ ମନେ ଭାବୁଛନ୍ତି, କ'ଣ କହୁଛନ୍ତି? ସଂଶୟ ଆସିଲା ମନରେ, ଆଗକୁ କିଛି ଘଟିପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପଦ ଆଶଙ୍କା ଯେ ଏହି ମନ୍ତ୍ରୀଙ୍କୁ କହିଲେ ସେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସଂଶୟ ଆସିଗଲା ମନ ଭିତରେ, ଆରେ ଆଗକୁ କିଛି ଆଉ ଖରାପ ଘଟିବାର ଅଛି କି? ମୋ ଝିଅ ସାଙ୍ଗରେ ଆଉ କିଛି ହବନି ତ? ମନ ଭିତରେ ବାରମ୍ବାର ଆଶଙ୍କା ଉଠିଲା। ଯାଇ ମନ୍ତ୍ରୀଙ୍କ ସହିତ ପରାମର୍ଶ କଲେ। କହିଲେ, ମନ୍ତ୍ରୀବର, ଏମିତି ଏମିତି କିଛି ଗୋଟେ ଘଟଣା ଘଟିଯାଇଛି, କ'ଣ କରିହେବ? ମନ୍ତ୍ରୀ କହିଲେ, କ'ଣ କରିବା ନା ବାହାର କର ସମସ୍ତଙ୍କୁ। ପାତ୍ର, ମନ୍ତ୍ରୀ, ରାଜକର୍ମଚାରୀ ସମସ୍ତେ ଚାଲ ଜଙ୍ଗଲରେ, ଝିଅ ଆମର ଯୋଉଠି ଥିଲା ଶିବିରଟା ତାର ବିପରୀତ ଦିଗରେ କେଉଁଠି ହୁଙ୍କା ଅଛି, କେଉଁଠି ଗୁମ୍ଫା ଅଛି, ଖୋଜ ଚାଲ। ରାଜା, ପାତ୍ର, ମନ୍ତ୍ରୀ ସମସ୍ତଙ୍କୁ ନେଇକରି ଯାଇ ଜଙ୍ଗଲ ଭିତରେ ପହଞ୍ଚିଗଲେ। ଜଙ୍ଗଲରେ ଚାରିଆଡ଼େ ଦେଖିଲେ, କାହିଁକି କେଉଁଠି ତ ଗୁମ୍ଫା ନାହିଁ। ଗୋଟାଏ ଜାଗାରେ ଦେଖିଲେ କିଛି ଗୋଟେ ମାଟି, ଗୋଟେ ମାଟିର ଏମିତି ଗୋଟେ ଗୁମ୍ଫା ବାଲା ହେଲା ଭଳି ଗୋଟେ ଜାଗାଟା ରହିଛି। ତାକୁ ଯାଇ ଭଲ ଭାବରେ ଦେଖିଲେ, ନା, ଆ ଭିତରେ କେହି କିଛି ନାହିଁ, ଏ ମାଟି ଦୁଇଟା ପଡ଼ିଛି ଖାଲି, ଗୁମ୍ଫା କାହିଁ? ତନ୍ନ ତନ୍ନ କରି ଖୋଜିକିରି କିଛି ବି ପାଇଲେ ନାହିଁ। ସେ ଗୁମ୍ଫାର ଅନତି ଦୂରରେ ଦେଖିଲେ ଗୋଟିଏ ଆଶ୍ରମ ଅଛି। ରାଜା ଯାଇ ସେ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ଅଛନ୍ତି ଚ୍ୟବନ ଋଷି, ଯିଏ ଭୃଗୁ ଋଷିଙ୍କର ପୁତ୍ର। ଯାଇ ତାଙ୍କୁ ପ୍ରଣାମ କଲେ। କହିଲେ, ଋଷିବର, ଆପଣଙ୍କୁ କୋଟି କୋଟି ପ୍ରଣାମ। ଋଷିବର ହେଉଛନ୍ତି ଅନ୍ଧ, କିଛି ଦେଖିପାରୁନଥାନ୍ତି। କହିଲେ, ମୁଁ ହେଉଛି ରାଜା ଶର୍ଯ୍ୟାତି, ମୁଁ ଆସିଛି, ମୋ ମନ ଭିତରେ କିଛି ଗୋଟେ ଆଶଙ୍କା ଅଛି, ମୁଁ ସେ ଆଶଙ୍କାକୁ ଆପଣଙ୍କ ପାଖକୁ କହିବାକୁ ଆସିଛି, ମୋତେ ଟିକେ କିଛି ବୁଦ୍ଧିବାଟ ଦିଶୁନି। କହିଲେ, କ'ଣ କୁହନ୍ତୁ? ନା, ଏଇ ପାଖରେ ଗୋଟିଏ ଗୁମ୍ଫା ଥିଲା, ସେ ଗୁମ୍ଫା କୁଆଡ଼େ ଗଲା? ଏବେ ଚ୍ୟବନ ଋଷି କହିବା ଆରମ୍ଭ କଲେ। କହିଲେ, ଶୁଣ ରାଜା ଶର୍ଯ୍ୟାତି, ଏଇ ଯେଉଁ ପାଖରେ ଆଶ୍ରମର ଠିକ କିଛି ବାଟରେ ଯେଉଁ ଗୁମ୍ଫାଟି ଥିଲା ବୋଲି କହୁଛ, ବାସ୍ତବରେ ସିଏ ନଥିଲା ଗୁମ୍ଫା। କହିଲେ, ଆଉ? କହିଲେ, ମୁଁ ହେଉଛି ଭୃଗୁ ଋଷିଙ୍କର ଏକମାତ୍ର ପୁତ୍ର, ମୋ ନାଁ ହେଉଛି ଚ୍ୟବନ। ମୁଁ ଭାବିଲି ତପସ୍ୟା କରିବି। ତପସ୍ୟା କରିବା ପାଇଁ କେଉଁଟା ଉପଯୁକ୍ତ ସ୍ଥଳୀ ଖୋଜି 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 ମୁଁ ଆସି ଏଇ ଜଙ୍ଗଲରେ ପହଞ୍ଚିଗଲି। ଏଇ ଆଶ୍ରମଟିଏ ବନେଇଦେଲି। କହିଲି, ମୁଁ ସେଇଠି ଯାଇକରି ସେ ଗଛ ମୂଳେ ବସିକରି ତପସ୍ୟା କରିବି। ତପସ୍ୟା କରୁ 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 କେତେ କାଳ ହେଇଗଲାଣି ମୋତେ ଜଣା ନାହିଁ। ମୋ ଦେହ ସାରାରେ ସବୁ ପତ୍ର ଡାଳ ସବୁ ପଡ଼ି ପଡ଼ିକିରି ମୁଁ କିଛି ଆଉ ଜାଣିପାରିଲିନି। ଉଇ ହୁଙ୍କା ହେଇଗଲା, ସିଏ ପୁରା ଗୁମ୍ଫା ଭଳି ହେଇଗଲା। ମୁଁ ବସିଛି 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 ବସିଛି, ମୋତେ କିଛି ଜଣା ନାହିଁ। ହଠାତ୍ ଦିନେ ଜଙ୍ଗଲରେ ଜୋରରେ କୋଳାହଳ ଶୁଭିଲା। ମୁଁ ଯେତେବେଳେ ଆଖି ଧୀରେ ଖୋଲେ, ମୋ ସାମ୍ନାରେ କିଛି କନ୍ୟାମାନଙ୍କୁ ଦେଖିଲି। ଭାବିଲି, କେତେ ବର୍ଷ ହେଲାଣି ମୁଁ କ'ଣ ତପସ୍ୟା କରୁଛି? ମୁଁ ଯେତେବେଳେ ଅନେଇ ଦେଇଛି, ସେ ଯେଉଁ ପିଲାମାନେ ଆସିଥିଲେ ତାଙ୍କ ଭିତରୁ କେହି ଜଣେ ଆଜ୍ଞା ଗୋଟେ କାଠି ଆଣିକିରି ମୋ ଆଖି ଦୁଇଟାକୁ ଫୁଟେଇ ଦେଲେ ଆଜ୍ଞା। ମାନେ ସିଏ ଆଉ କିଏ ନଥିଲେ, ସିଏ ଥିଲେ ଋଷି ଚ୍ୟବନ ନିଜେ। ତପସ୍ୟା ଭଙ୍ଗ ଯେଉଁଦିନ ହେଇଛି, ଉପରବାଲାର କ'ଣ ନିର୍ଦ୍ଦେଶ, ଏମାନେ ଯାଇ ତାଙ୍କ ଆଖି ଫୁଟେଇ ଦେଇଛନ୍ତି। ଯେତେବେଳେ ରାଜା ଏକଥା ଶୁଣୁଛନ୍ତି, ତାଙ୍କ ଛାତି ଧମ ଧମ କରୁଛି। ଆରେ, ଇଏ ଋଷିର ଆଖିକି ମୋରି ଝିଅ ଫୁଟେଇଛି। ପୁଣି ଋଷି କହୁଛନ୍ତି, କହିଲେ, ଯେତେବେଳେ ଆଖିକି ସେମାନେ ମୋର ତାଡ଼ିଦେଲେ ଆଜ୍ଞା, ଆଖିରୁ ରକ୍ତ ବାହାରିଲା। କିନ୍ତୁ ମୁଁ ଉପରବାଲାକୁ ଧନ୍ୟବାଦ ଦେଲି। ଭାବିଲି, ଏତେ ଦିନ ଧରିକିରି ଆଖି ବନ୍ଦ କରି ବସିଥିଲି ତ ଉପରବାଲା ବୋଧେ ଚାହୁଁନି ମୁଁ କିଛି ଦୃଶ୍ୟ ଜଗତର ଦେଖେ ବୋଲି। ଯଦି ଭଗବାନଙ୍କର ଇଚ୍ଛା ନାହିଁ, ନେଇଯାଉ। ସେଇଦିନ ମୁଁ ଯେତେବେଳେ ଉଠି ପଡ଼ିଲି ନା, ଆଉ ଗୁମ୍ଫା କେଉଁଠି ରହିବ? ମାଟି ଗୁଡ଼ା ଝାଡ଼ି ଝୁଡ଼ି ହେଇ ପଡ଼ିଲି। ସେଇ ମାଟି ଗଣ୍ଡାକ ସେଇଠି ପଡ଼ିଛି, ସେଠି ଆଉ ଗୁମ୍ଫା ନାହିଁ। ସେ ଗୁମ୍ଫାଟି ଭାଙ୍ଗିଗଲା, ସେ ମୁଁ ନିଜେ ଥିଲି। ରାଜା ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, କ୍ଷମା କରନ୍ତୁ ଋଷିବର, କ୍ଷମା କରନ୍ତୁ। କହିଲେ, କ'ଣ ହେଇଛି? ନା, ଆପଣଙ୍କର ଆଖି ଫୁଟେଇଥିବା ସିଏ ଆଉ କେହି ନୁହନ୍ତି, ସିଏ ହେଉଛି ମୋରି କନ୍ୟା ରତ୍ନ ସୁକନ୍ୟା ତା ନାଁ। ଭାରି ଅଲିଅଳରେ ତାକୁ ବଢ଼େଇଥିଲି, କେବେ ତା ଆଖିରେ ଲୁହ ଦେଖେନି। ଯେତେବେଳେ ଯାହା ଇଚ୍ଛା କରେ, ସିଏ ଯେତେବେଳେ ଦେଖିଛି, ସେ ଜୀବନରେ କେବେ ହୁଙ୍କା ଦେଖିନି କି ଗୁମ୍ଫା ଦେଖିନି, କିନ୍ତୁ ସେ ଗୁମ୍ଫା ଭଳି ଦେଖାଯାଉଥିବା ହୁଙ୍କାକୁ ସେ କ'ଣ କରିଛି ନା, ଯେତେବେଳେ ଆସିଛି ଏମିତି କ'ଣ ଉଚ୍ଚାଟା ତାକୁ ଦେଖିବ, ତା ଭିତରୁ ଆପଣଙ୍କର ଆଖି ଯେତେବେଳେ ଦେଖାଯାଇଛି, ସେ ତାକୁ ଅମୂଲ୍ୟ ରତ୍ନ ବୋଲି ଭାବିଛି। ତପସ୍ୱୀ ଆଖିରେ ଯେଉଁ ଜ୍ୟୋତି ଥିଲା, ସେ ଜ୍ୟୋତି ଭିତରେ ସେ ଆଉ ଗୋଟେ କ'ଣ ଅନୁଭବ କରି ତାଡ଼ି ଦେଇଛି। କ୍ଷମା କରନ୍ତୁ, କ୍ଷମା କରନ୍ତୁ। ସିଏ ଋଷି ନା। ଏଇଠି କୁହାଯାଇଛି, ଏ ଲାଭେ ଅଲାଭେ ସମଭାବ, ଦୁଃଖକୁ ସୁଖ ଅନୁଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସିନା ସାଧୁର ଲକ୍ଷଣ, ସାଟି ପ୍ରଭୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ସାଧୁ ସନ୍ଥ ମହାତ୍ମାଙ୍କର ଲାଭ କ'ଣ, ଅଲାଭ କ'ଣ, ଦୁଃଖ କ'ଣ, ସୁଖ କ'ଣ, ଯାହା ଯେତେବେଳେ ଭୋଗିବାର ଅଛି ସେ ସୁଖକୁ ଦୁଃଖକୁ ସମାନ ଭାବିଲି। ମୁଁ କ୍ଷମା କରିଦେଉଛି, କ୍ଷମା କରିଦେଉଛି ରାଜନ, ଆରେ ଅଜ୍ଞାନ ବଶତଃ ସେ ଝିଅଟି ଭୁଲ କରିଦେଇଛି, ଯାଅ ମୁଁ ତୁମକୁ ବି କ୍ଷମା କରିଦେଲି, ତୁମ ଝିଅକୁ ବି କ୍ଷମା କରିଦେଲି, ମୁଁ କିଛି ଅଭିଶାପ ଦଉନି, କିଛି ବି କହିବିନି, ଯାଆନ୍ତୁ ଆପଣ ଯାଆନ୍ତୁ। ରାଜା ପଳେଇ ଆସିଲେ। ମନ୍ତ୍ରୀ କଟୁଆଳ ଯିଏ ସବୁ ଯାଇଥିଲେ ସମସ୍ତେ ଫେରି ଆସିଲେ। ରାଜା ଘରକୁ ଆସିଗଲେ, ହେଲେ ମନ ଭଲ ଲାଗୁନି। କନ୍ୟାକୁ ଡାକିଲେ, ବସ୍। ରାଣୀମାନଙ୍କୁ ଡାକିଲେ, ବସେଇଲେ ପାଖରେ। କହିଲେ ଜାଣିଛ ତମ କନ୍ୟା ରତ୍ନ ସେଦିନ କ'ଣ କରିଛି? କହିଲେ କ'ଣ କରିଛି? ନା ଇଏ ସେଦିନ ଜଙ୍ଗଲକୁ ଯାଇକିରି ବିଚରଣ କରୁ କରୁ ଯେଉଁଠି ତପସ୍ୟା କରୁଥିଲେ ଚ୍ୟବନ ଋଷି, ସେ ଯାଇ ତାଙ୍କ ଆଖିକି ଫୁଟେଇ ଦେଇଛି। ତାଙ୍କର ଦୁଇଟା ଆଖିରୁ ରକ୍ତ ଝର ଝର ବହୁଥିଲା। ସିଏ ମୋତେ କହିଲେ, ସେଇ ଚ୍ୟବନ ଋଷି କ'ଣ କହିଥିଲେ ନା, ତପ ସାଧନେ ଘୋର ବନେ ଚିତ୍ତ ନିବେଶୀ ଯୋଗ ଧ୍ୟାନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଲା ଯେ କେତେ କାଳ ବହି ତା ସେ ଜାଣି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କେତେ କାଳ ବହିଗଲା ସିଏ ଜାଣିପାରିଲେ ନାହିଁ। ତେଣୁ ବସିଥିଲେ, ତମ କନ୍ୟା ରତ୍ନ ଗଲା ଯାଇ ତାଙ୍କ ଆଖି ଫୁଟେଇ ଦେଲା, ବର୍ତ୍ତମାନ ସେମାନେ ଅନ୍ଧ ହେଇଛନ୍ତି। ମୁଁ କହୁଛି ଯାହାକୁ ସିଏ ଅନ୍ଧ କରିକିରି ଆସିଛି, ସେ ଅନ୍ଧକୁ ଇଏ ବିବାହ କରିବ ଆଉ ତାର ଆଖିର ଜ୍ୟୋତି ହେଇକିରି ତାକୁ ରାସ୍ତା କଢ଼େଇବ। ସୁକନ୍ୟା ଲଜ୍ଜାରେ ଝାଉଁଳି ପଡ଼ିଲେ। ହଁ ମୁଁ ବିବାହ କରିବି, ମୁଁ ଯଦି ଏତେ ବଡ଼ ଭୁଲ କରିଛି, ହଁ ମୁଁ ବିବାହ କରିବି। ରାଣୀମାନେ ମଧ୍ୟ କିଙ୍କର୍ତ୍ତବ୍ୟ ବିମୂଢ଼। ରାଜା ଯାଇକିରି କହିଲେ ଋଷି ଚ୍ୟବନକୁ। ଋଷି କହିଲେ ନା ନା ନା, ଇଏ କି କଥା, ମୁଁ ଗୋଟେ ବୃଦ୍ଧ ହେଇଗଲିଣି, ମୁଁ କାହିଁ ଗୋଟେ ଛୋଟ ଝିଅଟାକୁ ବିବାହ କରିବି? ନା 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 ମୁନି ଋଷି, ନା ନା ନା, ଏତେ ବଡ଼ ଭୁଲ କରନ୍ତୁ। କହିଲେ ମୋର ଛୋଟିଆ ଅନୁରୋଧ ରକ୍ଷା କରନ୍ତୁ, ଆପଣଙ୍କ ଜୀବନରେ ଯିଏ ସବୁଦିନ ପାଇଁ ଅନ୍ଧକାର ଭରି ଦେଇଛି, ଆପଣ ସ୍ତ୍ରୀ ରୂପରେ ଗ୍ରହଣ ନ କରନ୍ତୁ, କିଛି ନହେଲେ ଆପଣ ତାକୁ ଆପଣ ଆଖିର ଜ୍ୟୋତି ରୂପରେ ଗ୍ରହଣ କରନ୍ତୁ। ବହୁତ ବାଧ୍ୟ କଲା ପରେ ରାଜି ହେଲେ ବିବାହର ପାଇଁ। ବିବାହଘର ହେଇଗଲା। କନ୍ୟା ରତ୍ନ ସୁକନ୍ୟା ଭାବିଲେ ଇଏ ହେଉଛି ମୁଁ ପ୍ରାୟଶ୍ଚିତ ପାଇଁ ଏ ବୁଢ଼ାକୁ ବିବାହ କରିଛି, କିନ୍ତୁ କ'ଣ କରିବି, ବିବାହ କରିସାରିଲା ପରେ ବୁଢ଼ା ହୁଅନ୍ତୁ କି ସେ ଅନ୍ଧ ହୁଅନ୍ତୁ, ଛୋଟା ହୁଅନ୍ତୁ, କେମ୍ପା ହୁଅନ୍ତୁ, ସ୍ୱାମୀ ତ ସବୁବେଳେ ସ୍ୱାମୀ। ସ୍ୱାମୀ ସେବା ଧୀରେ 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 ଏତେ ଆକୃଷ୍ଟ ହେଇଗଲେ ଋଷିଙ୍କ ପ୍ରତି, ତାଙ୍କୁ ପୁରା ବିଷ୍ଣୁ ଭଳି ଭଗବାନ ଭଳି ପୂଜା କଲେ। ତାଙ୍କ ସହିତ ପୁରା ନିଜ ମନକୁ ମିଶେଇକିରି ରହିଗଲେ। ଧୀରେ ଧୀରେ ତାଙ୍କ କାନ୍ଧରେ ହାତ ରଖି ଋଷି ଚାଲିବାକୁ ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଏତେ ପତିବ୍ରତା ହେଇଗଲେ ସୁକନ୍ୟା। ଦେବତାମାନଙ୍କର ଯିଏ ବୈଦ୍ୟ, ତାଙ୍କ ନାଁ ହେଉଛି ଅଶ୍ୱିନୀ କୁମାର। ସିଏ କ'ଣ କଲେ? କହିଲେ ଆରେ ଛୋଟିଆ ଝିଅଟି ଗୋଟେ ବୃଦ୍ଧକୁ ବିବାହ କରିଦେଲେ, କେବଳ କର୍ତ୍ତବ୍ୟ ରକ୍ଷା କରିବା ପାଇଁ ରାଜା ଆଣି ବିବାହ କରିଦେଇଗଲେ। ଝିଅଟି ବି ଭାବୁଛି ମୋ ଭୁଲ କରିବା ପାଇଁ ମୁଁ ଏଠି ପ୍ରାୟଶ୍ଚିତ ସ୍ୱରୂପରେ ଆସି ପଡ଼ି ରହିଲି। ସେଇଥିପାଇଁ ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ ଲଭେ ଦେବଲୋକେ ପ୍ରୀତି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯିଏ ପତିବ୍ରତା ନାରୀ, ସ୍ୱାମୀକି ଯଦି ସ୍ୱାମୀ ଭଲ ହଉ ମନ୍ଦ ହଉ, କେମ୍ପା ହଉ କୁଜା ହଉ, ଅନ୍ଧ ହଉ ଛୋଟା ହଉ ବୁଢ଼ା ହଉ କଳା ହଉ ଗୋରା ହଉ, ସେ ଯାହା ବି ହେଇଥାଉ, ସ୍ୱାମୀ ତ ସ୍ୱାମୀ ନା, ଦେବତା। ଯିଏ ମାନିଲା ସିଏ ହେଉଛି ପତିବ୍ରତା। ସେଇ ନାରୀ କି ଦେବଲୋକରେ ସ୍ଥାନ ମିଳେ। ତେଣୁ ଦେବଲୋକରେ ଖବର ପହଞ୍ଚିଗଲା ସୁକନ୍ୟା ଖବର। ଅଶ୍ୱିନୀ କୁମାର ଦୁଇ ଜଣ ଆସିଗଲେ। କହିଲେ ହେ କଲ୍ୟାଣୀ, ତୁମର ପତି ସେବାରେ ଆମେ ପୁରା ସନ୍ତୁଷ୍ଟ। କହିଲେ ତୁମେ କିଏ? ନା ଆମେ ଦେବତାମାନଙ୍କର ବୈଦ୍ୟ, ତୁମ ସେବାରେ ସନ୍ତୁଷ୍ଟ। ଇଏ ତଥାପି ଅନ୍ଧ ହେଲେ ବି ଏମାନଙ୍କ ଗୋଡ଼ ଧୋଇଦେବା, ତାଙ୍କୁ ଘରେ ବସେଇବା, ଯେତିକି ଆତିଥ୍ୟ ଦେବା କଥା ଦେଲେ। କହିଲେ ଆମର ଗୋଟେ ମାଗୁଣି ଅଛି। କହିଲେ କ'ଣ? ନା ଆମେ ଚାହୁଁଛୁ ତୁମ ପତିକି ଆଖି ଦେଇଦେବୁ, ତାକୁ ଯୁବକ କରିଦେବୁ, ଆଉ ଆମ ସାଙ୍ଗରେ ତମ ସ୍ୱାମୀକି ଟିକେ ପଠେଇ ଦିଅ। ଯେଉଁ ସରୋବର ଆମେ ତିଆରି କରିଛୁ ସେଇ ସରୋବରରେ ଆମେ ତାଙ୍କୁ ଟିକେ ସ୍ନାନ କରିକି ଆଣିଲେ ସେ ସବୁ ପୁନର୍ବାର ତାଙ୍କୁ ସବୁ ଯୁବକ ସିଏ ହେଇଯିବେ, ଆଉ ତାଙ୍କର ଚକ୍ଷୁ ଫେରି ପାଇବେ। ଖୁସିରେ ଗଦଗଦ ହେଇଗଲେ ସୁକନ୍ୟା। ଯେଉଁ ଜିନିଷ ପାଇଁ ମୋ ମନ ଭିତରେ ଦୁଃଖ ଟିକେ ଥିଲା, ଆଜି ତୁମେ ପଳେଇ ଆସିଲ। ଶୁଣିଦେଲେ କଥା ଚ୍ୟବନ। ଚ୍ୟବନ ଋଷି କହିଲେ, ହେ ଦେବ, ଯଦି ତୁମେମାନେ ମୋତେ ଏତେ ଉପକାର କରିବା ପାଇଁ ଆସିଛ, ମୁଁ ବି ତୁମର ଗୋଟେ ଉପକାର କରିବି, ମୋତେ ସେ ସୁଯୋଗ ଦିଅ। ନା ଯାହା ଦେବ ଚଳିବ। ନା ତୁମ ଦୁଇ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଆହୁତି ଦିଆହେଉନି, ସବୁ ଦେବତାଙ୍କୁ ଦିଆଯାଉଛି। ଅଶ୍ୱିନୀ କୁମାରାଭ୍ୟାଂ ସ୍ୱାହା କେହି କହୁନାହାନ୍ତି, କିନ୍ତୁ ମୁଁ ତୁମକୁ ଯଜ୍ଞରେ ଆହୁତିର ଭାଗ ଦିଆ କରିବି, ସବୁଦିନ ହୋମ କରିବି, ତୁମେ ପାଇବ, ମୋ ତପସ୍ୟା ସବୁ ସେଇଠି ଦେଇଦେବି। କହିଲେ ତଥାସ୍ତୁ। ସାଙ୍ଗରେ ନେଇକିରି ଗଲେ। କହିଲେ ଆସନ୍ତୁ। ସାଙ୍ଗରେ ନେଇକି ସରୋବରକୁ ଗାଧେଇବାକୁ ଗଲେ। ଉପରେ ଠିଆ ହେଲେ କିଏ? ନା ସୁକନ୍ୟା। ଯେତେବେଳେ ଗାଧେଇକି ଉଠିଲେ ଅଶ୍ୱିନୀ କୁମାର ଦେଖିବାକୁ ଯେମିତି ସବୁଦିନ କୁମାର ସେମାନେ, ବର୍ତ୍ତମାନ ଚ୍ୟବନ ଋଷି ମଧ୍ୟ କୁମାର ହେଇଗଲେ, ପୁରା ଯୌବନ ଆସିଗଲା, ଆଖି ଅତି ସୁନ୍ଦର। ଦୁଇ ଜଣ ଯାକ ଅଶ୍ୱିନୀ କୁମାର କହିଲେ, ହେ ଋଷି, ତୁମେ ତ ଏଇନା ଆମ ଭଳିଆ ଦେଖାଗଲ, ତୁମ ପତ୍ନୀକି କୁହ ଏ ତିନି ଜଣଙ୍କ ଭିତରୁ ତା ପତିଦେବ କିଏ ସେ ଚିହ୍ନିକି ନଉ। କନଫ୍ୟୁଜରେ କଲେ, ଯଦି ପତିବ୍ରତା ନାରୀ, ମୁଁ ଯଦି ଗୋଟିଏ ପତିକି ଗ୍ରହଣ କରିଥିବି, ମୁଁ ଯାହାକୁ ଛୁଇଁବି ସେ ମୋ ସ୍ୱାମୀ ହେଇଥିବ। ଯାଇକିରି ହାତ ଧରିଦେଲେ ଚ୍ୟବନ ଋଷିଙ୍କର। ଏଇଠି ଅଶ୍ୱିନୀ କୁମାର କହିଲେ, ଧନ୍ୟ ଧନ୍ୟ ତୁମ ପତିବ୍ରତା, ଯାଅ ତୁମେ ବଢ଼ିଆକିରି ରୁହ, ଆଉ ତୁମକୁ ଏ ଆଶୀର୍ବାଦ ଆମେ ଦେଇକିରି ଯାଉଛୁ। ସେ ପଳେଇଗଲେ। ଚ୍ୟବନ ଋଷି ପୁରା ଯୁବକ ହେଇଗଲେ, ସୁକନ୍ୟା ସହିତ ଆସି ସଂସାର କଲେ। ଯେଉଁ ଚ୍ୟବନ ଋଷି ଚ୍ୟବନ ପ୍ରାସ ତିଆରି କରିଥିଲେ, ତାଙ୍କୁ ଆଶୀର୍ବାଦ ଦେଇଥିଲେ ଅଶ୍ୱିନୀ କୁମାର, ସେଇ ଚ୍ୟବନ ପ୍ରାସ ଯିଏ ଖାଉଥିଲା ସବୁବେଳେ କୁମାର ହେଇକିରି ରହୁଥିଲେ, ବାର୍ଦ୍ଧକ୍ୟ ଆସୁନଥିଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶୁଣା ପଡ଼ିଲା ବା ଆମେ କ'ଣ ଜାଣିଲେ? ନା ଯଦି ପତିବ୍ରତା ନାରୀଟିଏ ଅଛି ନା, ତା ସ୍ୱାମୀ ବୃଦ୍ଧ ହେଲେ ବି ସେ ଯୁବକ ହେଇପାରିବ, ଆଉ ଅନ୍ଧ ଥିଲେ ବି ଆଖି ପାଇପାରିବ, ଆଉ ସାବିତ୍ରୀଙ୍କ ଭଳିଆ ମୃତ ପାଖକୁ ଯାଇଥିଲେ ବି ଫେରେଇ ଆଣିପାରିବ। କିନ୍ତୁ ଆଜି କେଉଁଠି ନା କେଉଁଠି ଆମ ଭିତରେ ସେଇ ଟିକେ ଖଟକା ଅଛି, ଆମେ ତାକୁ ଧରିପାରୁନାହାନ୍ତି। ଆଉ ସାଙ୍ଗେ ସାଙ୍ଗେ ଏଇନା ମୋ ଭଉଣୀମାନଙ୍କୁ କଷ୍ଟ ଲାଗିବ, କହିବ ଓ ଆଇଲା କହିବା ପାଇଁ। ଆଜ୍ଞା, ଯାହା ଶାସ୍ତ୍ର ଲେଖିଛି ଆମେ କହିଲୁ, ଆପଣଙ୍କୁ ଖରାପ ଲାଗିଲେ ଆମେ କ'ଣ କରିବୁ? କିନ୍ତୁ ଦୟାକରି ସବୁବେଳେ ପଜିଟିଭରେ ନିଅନ୍ତୁ, ଜମା ଦିହକୁ ନିଅନ୍ତୁନି, କାହାକୁ କୁହାଉନି ଏ ଶାସ୍ତ୍ର କଥା। ଆଜିର କାହାଣୀକି ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।